ଗୋଟେ ବାଟଟା ଆଜ୍ଞା ହେଇଛି, ସ୍କୁଲ କରିଦେଲେ ସରକାର ଜାଗାରେ ଭାଙ୍ଗି ପାରିବେନି କି? ଏଇ ବାଟରେ ଏଇଠି 1 6 ନମ୍ବର ମେନ୍ କ୍ରିମ୍ ଜାଗାରେ, ଯେଉଁ ଜାଗାରେ ସରକାର 50 କୋଟି ଟଙ୍କା ବିଲ୍ଡିଂ କରିଦେ, ତାକୁ ମାଡ଼ି ବସିଛନ୍ତି। ବାଟ ନାହିଁ। ଯିଏ ମାଡ଼ି ବସିଛନ୍ତି, ପ୍ରଥମେ କଂଗ୍ରେସ ମାଡ଼ି ବସିଥିଲେ। ସୁରେଶ ପୂଜାରୀ ଯେଉଁ କହିଲେ, ମୁଁ ଆରଥର ଆପଣଙ୍କୁ ବାଇଟ୍ରେ କହିଥିଲି, କହିଲେ ଭାଙ୍ଗିଦେବି। ମୁଁ ଆଜ୍ଞା ପ୍ରତାପରୁଦ୍ରପୁର ଗଲି, କଣ୍ଟା ଚାରିଟା ଆରଙ୍ଗି ଭେଟିଲି। ସେ କହିଲେ ମୋର 50ଟା 55ଟା କାଢ଼ି ଥୋଇଛି। ଆରେ ତୁମେ ତ ଆହ୍ୱାନ ଦେଲ, ସେ ନାଲିସ ଫାଇଲ୍ ଭାଙ୍ଗୁନ କାହିଁକି? ବସ୍ତିକି ଭାଙ୍ଗିଦିଅ, ତାଙ୍କୁ ବସ୍ତିଠୁ କର୍ମସ୍ଥଳୀଠୁ କିଛି ବାଟରେ ତାକୁ ବି ଦଖଲ କରିବି। ଧର ଭୁବନେଶ୍ୱର 2 କିଲୋମିଟର ହେବ, ସେଠି ଲୋକ ରଖିବ, 2 ତାଲା 4 ତାଲା କରିଦିଅ, କୋଠା ଦେଇଦିଅ, ଚାଳ ଦରକାର ନାହିଁ। କିଛି ପ୍ଲାନିଂ ନାହିଁ। ଭୁବନେଶ୍ୱରଟା ସୁନ୍ଦର ହେବ, ସରଳ ହେବ, ଲୋକ ଚଳିବେ ନାହିଁ। ଯିଏ ଯୁଆଡ଼େ ଯଦି ଶହୀଦନଗର ଭଳିଆ ଜାଗାରେ ଲୋକ ମାଡ଼ି ବସି ଜାଗା କିଏ ମାଡ଼ି ବସିଛନ୍ତି? ଯେଉଁମାନେ ଜାଗା ଭଙ୍ଗା ସେ ଠିଆ ହେଉଛନ୍ତି, ସେ ବୁନୁଜନା ହୁଅନ୍ତୁ, କର୍ପୋରେଟର, ସେଇମାନେ ଜାଗା ଦଖଲ କରିଛନ୍ତି ଆଜ୍ଞା। ସେଠି ଡେଲଏଟ୍ ପାଖରେ, ବିଏମ୍ସି ପାଖରେ ବସ୍ତି ତିଆରି, ତାକୁ କିଏ ତିଆରି କଲା? ଏ 2 ବର୍ଷ ହେଇଛି। ଭୁବନେଶ୍ୱର ଏତେ ଆଇଏଏସ୍ ଅଫିସର କାଠ ସମାନ ଇଏ ଆସିବା କରୁଛ, ରାସ୍ତା ଉପରେ ଲୋକ ଜବରଦସ୍ତ ଭାଙ୍ଗି ପାରୁନ ଆଜ୍ଞା। ଭାଙ୍ଗିବାକୁ ପଡ଼ିବ, ତାଙ୍କୁ ଥଇଥାନ କରିବାକୁ ପଡ଼ିବ। ଆଉ ଯଦି ଜଣେ ଥଇଥାନ ଭୁବନେଶ୍ୱର 5 ଜାଗାରେ ହେବ, ଯିଏ 2 1 2 ତାକୁ ଫଟୋ ଦେଇ ବାନ୍ଧିକି ପଠେଇ ଦିଅ। ବସ୍ତି ଲୋକ କଟକରେ, ଏଇଟା ପ୍ରଭାସ ସାର୍ ଲେଖିଛି ସମାଜରେ, ବସ୍ତି ଲୋକ କଟକ ଭୁବନେଶ୍ୱରରେ ବସ୍ତି ବସଉଛନ୍ତି ଅର୍ଗାନାଇଜରେ। ବସ୍ତି ବସେଇକି ନେତାମାନେ, କର୍ପୋରେଟର, ତାଙ୍କ ଅନୁଗତମାନେ, ଏମଏଲଏ, ତାଙ୍କ ଲୋକ ବସଉଛନ୍ତି। ଭୁବନ ମୁଁ ଆପଣଙ୍କୁ କହିଲି, ଗୋଟେ ଡେଲଏଟ୍ ଯେଉଁ ହେଇଛି ବିଏମ୍ସି ଅଫିସ୍, ତା ପାଖରେ କେମିତି ବସ୍ତିଟା ହେବ? କିଏ ସେ ବସ୍ତି କଲେ? କିଏ ସେ ମୁହଁ ଦେଇଛନ୍ତି? ସାଙ୍ଗେ ବସ୍ତି ସାଙ୍ଗେ ସାଙ୍ଗେ କନେକ୍ସନ୍ ଲାଇଟ୍ ଦିଆହେଉଛି, କେମିତି ଦିଆହେଉଛି? ଯଦି ବସ୍ତି ହଉ ହଉ ସାଙ୍ଗେ ସାଙ୍ଗେ ଲାଇଟ୍ ପାଣି ଦିଆହେଲା, ଟିଭି ନେଇଗଲା, ଚାଲିଲା, ଆଉ କ'ଣ? ତେଣୁ ଭୁବନେଶ୍ୱର ବସ୍ତି ମୁଁ ଧନ୍ୟବାଦ ଦେବି ଆମର ଉଷା ମ୍ୟାଡ଼ାମ୍ ଯେଉଁ ଅଛନ୍ତି। 50 ଆଜ୍ଞା, ଆଜି ତାରିଖରେ ସରକାର କହିବେ ଆମେ ଲକ୍ଷ ଟଙ୍କା ଘର ଦେବୁ 50 ଲକ୍ଷରେ, ସରକାର ରାଜକୋଷରେ ପଇସା ଜାଗାକୁ କାହିଁ ବାଦଲ ମହାନ୍ତି ଧରାଇ ପଠେଇଥିଲ? ବାଦଲ ମହାନ୍ତି ଯେଉଁ ପଠେଇଥିଲ ମହାରାଷ୍ଟ୍ର, ସେ ଧରା ଯୋଜନା କ'ଣ ଦେଖିଲ? ବାଦଲ ମହାନ୍ତି ମଲେଣି। ଗୋଟେ ଗୋଟେ ଯୋଜନା 20 ବର୍ଷ ଦେବୀ ମିଶ୍ର ଆଇଥିଲେ, ଆଳୁ ଇସ୍ରାଏଲ ଯାଇଥିଲେ ଲୋକ ଆଳୁ ଚାଷ ଦେଇକି ଜାଣିପାରୁନି ବେଳେ କ'ଣ ହେଲା? ଗୁଡ଼େ ଅଫିସର ଫାଲତୁରେ ବୁଲୁଛନ୍ତି, ପଇସା ନଷ୍ଟ କରୁଛନ୍ତି, ଲୋକଙ୍କ ପ୍ରତି ସିରିୟସ୍ ନାହିଁ। ଲୋକ ବର୍ତ୍ତମାନ ହେଲମେଟ୍ ଯିଏ ଧର, ହେଲମେଟ୍ ଯିଏ ଲଗେଇ ନାହିଁ ତା ପଇସା କଟିଯାଉଛି କେଉଁଥିରୁ? ଆକାଉଣ୍ଟରୁ। ପୁରା ଯିଏ ମାଇନ୍ସ ବାଲା, ବାଲିବାଲା, ତା ପଇସା କଟୁନାହିଁ। ଏ ଯେଉଁ ନିରଞ୍ଜନ ପଟ୍ଟନାୟକ ହେରିକା ଖିଲାପି ହେଇଛନ୍ତି ମାଇନ୍ସ ପଇସା, ତାଙ୍କ ଆକାଉଣ୍ଟରୁ ପଇସା କାଟି ପାରୁନି, ଆମେ ହେଲମେଟ୍ ଲଗେଇନୁ ପଇସା କଟିଯାଉଛି ଆଜ୍ଞା। ଟୁ ହ୍ୱିଲର ବାଲାଙ୍କ ଉପରେ ପ୍ରବଳ ଅତ୍ୟାଚାର ହେଉଛି, ସବୁଦିନେ ପଳାଉଛି ଖାଲି। ଯଦି କିଏ ବାଉଳାରେ ପଳେଇଛି, ତୁମେ ହାଟ ବାଟ ଯାଉଛ, ମୁଁ ଦେଖିଲି ସିସିଟିଭି, ସକାଳୁ ଯାଇଛୁ, ସକାଳୁ ହେଲମେଟ୍ ଲଗେଇଛୁ ମେଞ୍ଚେ, ଏଇଠି କ'ଣ ନା ସେ ହାଟରେ ଲାଗିଛି, ତୁରନ୍ତ କଢ଼ା ସେମାନେ ନେଇଯାଉଛନ୍ତି ସେମାନେ ପୁଣି ଘର। ଆପଣ ଯିଏ ରହିଛି ଏଇ ସେଇ ତ ଖଣ୍ଡାୟତ ଲୋକ, ଆମ ଲୋକ କାଁ ଭାଁ ଆନ୍ଧ୍ର ଫାନ୍ଧ୍ର ଲୋକ ଅଛନ୍ତି, ଆମ ଲୋକ ଆସି ଅଛନ୍ତି, ସେ ଆମ ଲୋକ ବାହାରୁନାହାନ୍ତି। ତାଙ୍କୁ ଗୋଟେ ମିନିମମ୍ 450 ସ୍କୋୟାର ଫୁଟ, 500 ଫୁଟ ଘରଟେ ଦେଇଦିଅ, ଯେ ବସ୍ତିକି ଭାଙ୍ଗି 5 ତାଲା 6 ତାଲା କରିଦିଅ, ସମସ୍ତେ ରହିବେ, ଚାଲିବ, ପାଖରେ କାମ ପାଇବେ। ଏବେ ନୁହେଁ ଯେ ପୁରା ଦୂରରେ ରହିଲେ ସେ କେମିତି କାମ କରିବେ? କିନ୍ତୁ ସେଇ ବସ୍ତି ସେମିତି ପଡ଼ିଛି ଆଜ୍ଞା। ଯିଏର 50ରୁ 100ଟା ପ୍ଲଟ୍ ଅଛି, 50ରୁ 100ଟା ଭଲ ଯିଏ ପ୍ଲଟ୍, ସବୁ ଜାଗାରେ କ'ଣ ଲୋକ ଘେରିଛନ୍ତି? 100ଟା ଯିଏ ପ୍ଲଟ୍ ତାକୁ 10 ମାଳ ବିଲ୍ଡିଂ କରିଦିଅ। ଏ ଯେଉଁ କୃଷକ ସମାଜ ହେଇଛି, ଏ ଯେତେ ଘର ହିନ୍ଦୀ ରାଷ୍ଟ୍ରଭାଷା ସମିତି ଜାଗା ନେଇଛି, କାହିଁ ସେଇଟା ନନ ଓଡ଼ିଆ ଲୋକ ଦେଇଛ? ରାଷ୍ଟ୍ରଭାଷା ପ୍ରଚାର ତାର କ'ଣ କାମ? ଜାଗା ମାଟି ବିକିକି ସେ 50 ଲୋକ କମେଇଲେଣି। ବାହାଘର ବତର ହିନ୍ଦୀ ଲୋକ ଭଡ଼ା ଦେଇ ପଇସା ଆମର ଭୂତ ସବୁ। ଶାସନ ଯିଏ ଅଛନ୍ତି, ଏ ବଳଦ ଭାକୁଡ଼ା ସବୁ, ଆଙ୍କର କିଛି ମୂଲ୍ୟ ନାହିଁ, ଆଙ୍କର କିଛି ସମ୍ବେଦନ ନାହିଁ, ଆଙ୍କର ଆଗ୍ରହ ନାହିଁ, ସେଥିପାଇଁ ଅସୁବିଧା ହେଉଛି। ଭୁବନେଶ୍ୱର ସେଣ୍ଟ୍ରାଲ ଜାଗାରେ ଲୋକ 50 ଟଙ୍କା ମାଡ଼ି ବସିବେ? ଏ 6 ନମ୍ବର 8 ନମ୍ବର ଖାଲି ଜବରଦଖଲ ଭର୍ତ୍ତି ତ ଭାଙ୍ଗି ଡିସିପ୍ଲିନ୍ କର, ଲୋକକୁ ରଖ, 2-5 କିଲୋମିଟର ରଖ, ସେ ସହରରେ କାମ କରିବେ, ଚଳିବେ, ସମସ୍ତେ ଆତ୍ମସନ୍ତୋଷ ରହିବେ। ସହର ପାଇଁ ପ୍ଲାନିଂ ନାହିଁ। ଏବେ ଯେଉଁ 25 ଘର ଲକ୍ଷେ ଘର କରୁନ, ଲୋକ ପଇସା ଦେବେ। ସେଣ୍ଟ୍ରାଲ ଜାଗାରେ ଘର ଲୋକ ଟଙ୍କା ସରକାର ଟ୍ରେଜେରୀ ଭର୍ତ୍ତି ହେଇଯିବ ଆଜ୍ଞା। ପୁରା ବଢ଼ିଆ ସୁରେଜ କରିଦେବ, ଭଲ ଲାଇଟ୍ ଦେବ, ଗଛ ଲଗା, ବଢ଼ିଆ ସହର ଦେବ, ଅସୁବିଧା କ'ଣ? କରୁନାହାନ୍ତି, କାହାର ଆଗ୍ରହ ନାହିଁ। ଏ ସୁଭଦ୍ରା କ'ଣ ଭିକାରୀ ମନ୍ତ୍ରୀ କହିଲେ ଲାଜ? ଏ ଟଙ୍କା 5 ଯୋଜନା। ଆରେ ଆମେ କିଏ ଭିକ ମାଗିଲେ ଓଡ଼ିଆ ଲୋକ। ତୁମେ ମେ ଫେୟାର ମିଲ୍ ଖାଇବ 4000, ତୁମେ ମନ୍ତ୍ରୀ ମେ ଫେୟାର ମିଲ୍ ଖାଉଛ 5000, ବର୍ଷକୁ 5000, ପୁଣି କହୁଛ ସମୀକ୍ଷା କରିବ। କହିଥିଲ 50, ଦେଲ 10। ଏ ଯେଉଁ ସମୀକ୍ଷା କରୁନାହାନ୍ତି, ଭାରି ଲଜ୍ଜା, ଲୋକଙ୍କୁ ଅପମାନ କରୁଛନ୍ତି। ଆପଣ ଥରେ ଜାଣୁ, ଆରେ ତୁମେ ସମୀକ୍ଷା 10,000 ଟଙ୍କା କ'ଣ କରୁଛ ସାର୍? କ'ଣ ହୁଏ? ତୁମେ ତ ଥରେ ବେଗ୍ ନେଇଗଲ, ଏ ଯେଉଁ ଜଙ୍ଗଲ ବାଲା, ଫରେଷ୍ଟ ବାଲା କିଣିଥିଲା 5 ଲକ୍ଷ ଟଙ୍କା ଚପଲ ଗୋଟେ ଦିନରେ। ତୁମେ ଚାକିରି କରିଥିଲ ଆମ ପାଖରେ, ତୁମେ ସରକାରୀ ଚାକିରିଆ, ତୁମେ 5 ଲକ୍ଷ ଟଙ୍କା ଚପଲ କିଣିବ, ଆମକୁ 5000 ସୁଭଦ୍ରା ଦେବ। ଇଏ ରାଜନୀତି ଏଇଆ, ଆଗକୁ ଲୋକ ବିରୋଧ କରିବେ। ଆରମ୍ଭ ଏ ସୁଭଦ୍ରା ସମୀକ୍ଷା କ'ଣ କରିବ? ଏ ଟଙ୍କା 10,000 ଦେଇଛ, କ'ଣ ମାର୍କେଟରେ ଖର୍ଚ୍ଚ? ତ ସମୀକ୍ଷା କରୁଛ, ଲାଜ ମାଡ଼ୁନି? ତୁମ ଦରମା ଲୋକ ସମୀକ୍ଷା କରିବେ। ତୁମେ ଯେଉଁ 2.5 ଲକ୍ଷ କେମିତି ଚଳୁଛ, କ'ଣ କଲ, ଚିଠା ଦିଅ। ମନ୍ତ୍ରୀ ଏମଏଲଏ ତୁମ ଦରମା କେମିତି ଖର୍ଚ୍ଚ କରୁଛ ଆମକୁ ଦିଅ। ଆମ ପୂର୍ବରୁ ସବୁବେଳେ ଗଳି ବାଟ ଅଛି, ଫୋଟୋ ଚାଲିବ ତ ବନ୍ଦ କରିବା। ଘଳିଆ ବନ୍ଦ ହେଲେ ଘଳିଆ ଘଳିଆ ହେଉଛି। 5 ବାର ଚିନ୍ତା କରନା ଯେ ବଡ଼ ବଡ଼ ଅଫିସର ଥିଲେ, ଅନିଲ ସାମଲ, ସିଦ୍ଧାର୍ଥ ସ୍ୱାଇଁ, ଆଶିଷ ଠାକରେ, ଯେଉଁ ସବୁ ଥିଲେ କଲେକ୍ଟର, ଏଗୁଡ଼ା ବାନ୍ଧ। ଏ କୋଟିଏ 2 କୋଟି କ'ଣ, 100 କୋଟି ବାହାରେ ଆଜ୍ଞା। ଯେଉଁଟା ବଡ଼ ଅଫିସର ହାତରେ 100 କୋଟି ବାହାରିବ, ଏ ଖାଲି କୋଟିଏ 2 କୋଟି ଦେଖାଉଛ। 100 କୋଟି ଯେ ଏଇଠି ବୁଲୁଛନ୍ତି, ପୁଣି ଆସି ବିଜେପିରେ ବୁଲିଲେଣି। ଶହେ ଶହେ କୋଟି ଇନୋଭାରେ ଟଙ୍କା ଭର୍ତ୍ତିକି ଅନୁଗୁଳ ଆଣିଥିଲେ। ଲୋକ କହୁଛନ୍ତି ଆସି ସେ ଯେଉଁ ଅନିଲ ସାମଲ ଆଉ ସିଦ୍ଧାର୍ଥ ସିଂ, ସିଦ୍ଧାର୍ଥ ସ୍ୱାଇଁ ଯେ ପୁରୀ କହିଲା, ଇନୋଭାରେ ଟଙ୍କା ବୋହିକି ଆଣିଛନ୍ତି, ପ୍ରଚାର ଧରପଡ଼ ହଉ।